କୁଆଡ଼େ ଯାଉଛୁ? ହାଏ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆୟୁ ବି ଭଲରେ ଅଛି। ଆୟୁ ବର୍ତ୍ତମାନ ବାହାରିଛି ତା ମାମୁଁ ଘର ଗାଁର ମେଣ୍ଢା କୁଡ଼ିଆ ପୋଡ଼ା ଦେଖିବା ପାଇଁ। ଚାଲନ୍ତୁ ଦେଖିବା କେମିତି ପୋଡ଼ା ହେଉଛି।
ହାଏ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଠି ମେଣ୍ଢା କୁଡ଼ିଆ ପାଇଁ ପ୍ରସ୍ତୁତି ଚାଲିଛି। ତ ମେଣ୍ଢା କୁଡ଼ିଆ କ'ଣ ପାଇଁ ପାଳନ କରାଯାଏ, ତା'ର ଗୋଟେ ବହୁତ ସୁନ୍ଦର ଷ୍ଟୋରିଟା ଅଛି, ଯେଉଁଟାକି ମୋତେ ମୋ ଜେଜ କହିଥିଲେ। ତ ସେଇଟା ମୁଁ ନିହାତି ଭାବରେ ଚାହିଁବି ଆପଣମାନଙ୍କୁ ସେୟାର କରିବି। ଯଦି କିଛି ଭୁଲ ରହିଯାଇଥାଏ, କ୍ଷମା କରିବେ। ତ ଆପଣମାନେ ଜାଣିଛନ୍ତି, କାହ୍ନା ଠାକୁର ଘର ବୁଲି ବୁଲିକି ଭୋଗ ଖାଆନ୍ତି ଫଗୁଣ ମାସରେ। ତ ଏଠି ବି ସେଇଆ ହେଇଛି, ଠାକୁର ବୁଲି ବୁଲିକି ଭୋଗ ଖାଉଛନ୍ତି, ତାଙ୍କ ପଛରେ ତାଙ୍କ ଗୋପୀମାନେ ବି ଆସନ୍ତି। ତ ସେ ଥରେ ଭୋଗ ଖାଇବାକୁ ବାହାରିଛନ୍ତି, ତାଙ୍କ ପଛେ ପଛେ ତାଙ୍କ ଗୋପୀମାନେ ବି ଆସିଛନ୍ତି। ତ ମେଣ୍ଢାସୁର ବୋଲି ଗୋଟେ ରାକ୍ଷସ ଅଛି। ସେ ଯେତେବେଳେ ଗୋପୀମାନଙ୍କୁ ଦେଖିଲା, ତ ବହୁତ ସୁନ୍ଦର ସୁନ୍ଦର ଗୋପୀ, ତ ସିଏ ଭାବିଲା ମୁଁ ୟାଙ୍କ ଭିତରୁ ଗୋଟେ ଗୋପୀକି ନେଇଯିବି ନେଇଯିବି ବୋଲି କହି ତାଙ୍କୁ ଗୋଡ଼େଇଲା, ମାନେ ଗୋଟେ ଗୋପୀକି ସେ ଧରିବ ବୋଲି। ତ କାହ୍ନା ଠାକୁର କ'ଣ କଲେ ନା, ତାଙ୍କ ହାତରେ ସୁଦର୍ଶନ ଚକ୍ର ଆଉ ଗୋଟେ ହାଣ୍ଡିରେ ଭୋଗ ଧରିକି ଗୋଡ଼େଇଲେ ମେଣ୍ଢାସୁରକୁ। ତ ମେଣ୍ଢାସୁର ବି ଦୌଡ଼ିଲା। ତ ସିଏ ଭାବିଲା ମୋତେ ବୋଧେ ମାରିବା ପାଇଁ ଆସୁଛନ୍ତି। ତାପରେ କିଛି ସମୟ ରହିଗଲା। ତାପରେ ଭାବିଲା ସେ ତ ହାଣ୍ଡିରେ କିଛି ନେଇକି ଆସୁଛନ୍ତି ମୋ ପାଇଁ, ମୋତେ ଦେବା ପାଇଁ, ମୁଁ କ'ଣ ପାଇଁ ଦୌଡ଼ୁଛି? ତ ସିଏ ବସି ପଡ଼ିଲେ। ତ କାହ୍ନା ଠାକୁର କ'ଣ କଲେ, ସେ ହାଣ୍ଡିଟା ତାଙ୍କୁ ଦେଇଦେଲେ। ସେ ହାଣ୍ଡି ଭିତରେ ଭୋଗ ଥିଲା, ଯେଉଁଟାକି ମେଣ୍ଢାସୁର ସେ କୁଡ଼ିଆ ଭିତରେ ପଶିକି ଖାଉଥିଲେ। ତ କାହ୍ନା ଠାକୁର ସେଇଠି କ'ଣ କଲେ, ନିଆଁଟା ଲଗେଇ ଦେଇକି ଗୋପୀମାନଙ୍କୁ ନେଇକି ଦୌଡ଼ିକି ପଳାଇଲେ। ତ ଆପଣମାନେ ଦେଖିଛନ୍ତି ନା, ନିଆଁ ଲଗେଇ ଦେଇକି କାହ୍ନା ଠାକୁର ଚାରିପାଖେ ବୁଲିକି ଦୌଡ଼ିକି ପଳାନ୍ତି। ତ ଏଇଟା ହେଉଛି ତା ଷ୍ଟୋରି। ଭଲ ଲାଗିଲା କି ନାହିଁ, ଆପଣମାନେ ନିହାତି ଭାବରେ କମେଣ୍ଟ କରିବେ।
ଓଇ ଓଇ, କାନ୍ଦିଲା। ଆଇନୁ, ତୁ କାନ୍ଦିଲୁ? କାନ୍ଦିଲୁ? କାଇଁ କାନ୍ଦିଲୁ ଲୋ ଧନ? କାଇଁ କାନ୍ଦିଲୁ?